ଦିନିକିଆ ସିରିଜ୍ ପରେ ଟି-20 ସିରିଜ୍ରେ ଭାରତର କ୍ଲିନ୍ ସ୍ୱିପ୍। କୋଲକାତାର ଇଡେନ୍ ଗାର୍ଡେନରେ ଖେଳାଯାଇଥିବା ଶେଷ ଟି-20 ମ୍ୟାଚ୍ରେ ଭାରତ ଭ୍ରମଣକାରୀ ୱେଷ୍ଟଇଣ୍ଡିଜ୍କୁ 17 ରନ୍ରେ ପରାସ୍ତ କରି ତିନି ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍କୁ 3-0ରେ ଜିତି ନେଇଛି। ଏହା ପୂର୍ବରୁ ଦଳ ଦିନିକିଆ ସିରିଜ୍ରେ ମଧ୍ୟ 3-0ରେ ବିଜୟୀ ହୋଇଥିଲା। ଭାରତ ସୂର୍ଯ୍ୟକୁମାରଙ୍କ ବିସ୍ଫୋରକ 65 ରନ୍ର ଇନିଂସ ବଳରେ ନିର୍ଦ୍ଧାରିତ ଓଭରରେ 5 ୱିକେଟ୍ ହରାଇ 184 ରନ୍ କରିଥିଲା। ଜବାବରେ ୱେଷ୍ଟଇଣ୍ଡିଜ୍ 9 ୱିକେଟ୍ ହରାଇ 167 ରନ୍ କରିବାକୁ ସକ୍ଷମ ହୋଇଛି। ଦଳ ପକ୍ଷରୁ ପୁଣି ଥରେ ନିକୋଲାସ ପୁରନ 61 ରନ୍ର ଇନିଂସ ଖେଳିଛନ୍ତି। ଭାରତ ପକ୍ଷରୁ ହର୍ଷଲ ପଟେଲ 3 ୱିକେଟ୍ ନେଇ ଦଳ ବିଜୟରେ ଉଲ୍ଲେଖନୀୟ ଭୂମିକା ଗ୍ରହଣ କରିଛନ୍ତି। ଦିନିକିଆ ସିରିଜ୍ ପରେ ଟି-20 ସିରିଜ୍ରେ ଭାରତର କ୍ଲିନ୍ ସ୍ୱିପ୍। କୋଲକାତାର ଇଡେନ୍ ଗାର୍ଡେନରେ ଖେଳାଯାଇଥିବା ଶେଷ ଟି-20 ମ୍ୟାଚ୍ରେ ଭାରତ ଭ୍ରମଣକାରୀ ୱେଷ୍ଟଇଣ୍ଡିଜ୍କୁ 17 ରନ୍ରେ ପରାସ୍ତ କରି ତିନି ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍କୁ 3-0ରେ ଜିତି ନେଇଛି। ଏହା ପୂର୍ବରୁ ଦଳ ଦିନିକିଆ ସିରିଜ୍ରେ ମଧ୍ୟ 3-0ରେ ବିଜୟୀ ହୋଇଥିଲା। ଭାରତ ସୂର୍ଯ୍ୟକୁମାରଙ୍କ ବିସ୍ଫୋରକ 65 ରନ୍ର ଇନିଂସ ବଳରେ ନିର୍ଦ୍ଧାରିତ ଓଭରରେ 5 ୱିକେଟ୍ ହରାଇ 184 ରନ୍ କରିଥିଲା। ଜବାବରେ ୱେଷ୍ଟଇଣ୍ଡିଜ୍ 9 ୱିକେଟ୍ ହରାଇ 167 ରନ୍ କରିବାକୁ ସକ୍ଷମ ହୋଇଛି। ଦଳ ପକ୍ଷରୁ ପୁଣି ଥରେ ନିକୋଲାସ ପୁରନ 61 ରନ୍ର ଇନିଂସ ଖେଳିଛନ୍ତି। ଭାରତ ପକ୍ଷରୁ ହର୍ଷଲ ପଟେଲ 3 ୱିକେଟ୍ ନେଇ ଦଳ ବିଜୟରେ ଉଲ୍ଲେଖନୀୟ ଭୂମିକା ଗ୍ରହଣ କରିଛନ୍ତି। ଦିନିକିଆ ସିରିଜ୍ ପରେ ଟି-20 ସିରିଜ୍ରେ ଭାରତର କ୍ଲିନ୍ ସ୍ୱିପ୍। କୋଲକାତାର ଇଡେନ୍ ଗାର୍ଡେନରେ ଖେଳାଯାଇଥିବା ଶେଷ ଟି-20 ମ୍ୟାଚ୍ରେ ଭାରତ ଭ୍ରମଣକାରୀ ୱେଷ୍ଟଇଣ୍ଡିଜ୍କୁ 17 ରନ୍ରେ ପରାସ୍ତ କରି ତିନି ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍କୁ 3-0ରେ ଜିତି ନେଇଛି। ଏହା ପୂର୍ବରୁ ଦଳ ଦିନିକିଆ ସିରିଜ୍ରେ ମଧ୍ୟ 3-0ରେ ବିଜୟୀ ହୋଇଥିଲା। ଭାରତ ସୂର୍ଯ୍ୟକୁମାରଙ୍କ ବିସ୍ଫୋରକ 65 ରନ୍ର ଇନିଂସ ବଳରେ ନିର୍ଦ୍ଧାରିତ ଓଭରରେ 5 ୱିକେଟ୍ ହରାଇ 184 ରନ୍ କରିଥିଲା। ଜବାବରେ ୱେଷ୍ଟଇଣ୍ଡିଜ୍ 9 ୱିକେଟ୍ ହରାଇ 167 ରନ୍ କରିବାକୁ ସକ୍ଷମ ହୋଇଛି। ଦଳ ପକ୍ଷରୁ ପୁଣି ଥରେ ନିକୋଲାସ ପୁରନ 61 ରନ୍ର ଇନିଂସ ଖେଳିଛନ୍ତି। ଭାରତ ପକ୍ଷରୁ ହର୍ଷଲ ପଟେଲ 3 ୱିକେଟ୍ ନେଇ ଦଳ ବିଜୟରେ ଉଲ୍ଲେଖନୀୟ ଭୂମିକା ଗ୍ରହଣ କରିଛନ୍ତି। ଦିନିକିଆ ସିରିଜ୍ ପରେ ଟି-20 ସିରିଜ୍ରେ ଭାରତର କ୍ଲିନ୍ ସ୍ୱିପ୍। କୋଲକାତାର ଇଡେନ୍ ଗାର୍ଡେନରେ ଖେଳାଯାଇଥିବା ଶେଷ ଟି-20 ମ୍ୟାଚ୍ରେ ଭାରତ ଭ୍ରମଣକାରୀ ୱେଷ୍ଟଇଣ୍ଡିଜ୍କୁ 17 ରନ୍ରେ ପରାସ୍ତ କରି ତିନି ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍କୁ 3-0ରେ ଜିତି ନେଇଛି। ଏହା ପୂର୍ବରୁ ଦଳ ଦିନିକିଆ ସିରିଜ୍ରେ ମଧ୍ୟ 3-0ରେ ବିଜୟୀ ହୋଇଥିଲା। ଭାରତ ସୂର୍ଯ୍ୟକୁମାରଙ୍କ ବିସ୍ଫୋରକ 65 ରନ୍ର ଇନିଂସ ବଳରେ ନିର୍ଦ୍ଧାରିତ ଓଭରରେ 5 ୱିକେଟ୍ ହରାଇ 184 ରନ୍ କରିଥିଲା। ଜବାବରେ ୱେଷ୍ଟଇଣ୍ଡିଜ୍ 9 ୱିକେଟ୍ ହରାଇ 167 ରନ୍ କରିବାକୁ ସକ୍ଷମ ହୋଇଛି। ଦଳ ପକ୍ଷରୁ ପୁଣି ଥରେ ନିକୋଲାସ ପୁରନ 61 ରନ୍ର ଇନିଂସ ଖେଳିଛନ୍ତି। ଭାରତ ପକ୍ଷରୁ ହର୍ଷଲ ପଟେଲ 3 ୱିକେଟ୍ ନେଇ ଦଳ ବିଜୟରେ ଉଲ୍ଲେଖନୀୟ ଭୂମିକା ଗ୍ରହଣ କରିଛନ୍ତି।